ମଉସାଙ୍କୁ ପଚାରିବି।
ଟାଙ୍କି ଉପରେ ଚଢ଼ି ଯାଉନ, ଆଉ କିଏ ଭଲ ଅଛନ୍ତି?
ଏୟାରପୋର୍ଟ କାମ ଏଇ ଯାଏଁ ଅଛି।
ଏଇଠି।
ସେ ସମୁଦ୍ର ତାଡ଼ିଟା।
ସମୁଦ୍ରକୁ କ'ଣ କହୁଥିଲେ ବହୁତ ଦୂରରେ ନେବେ ବୋଲି।
ହାଇ ଫ୍ରେଣ୍ଡସ୍, ତ ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ, ବହୁତ ବର୍ଷ ତ ନୁହଁ, ବହୁତ ମାସ ପରେ ଗୋଟେ ଭିଡ଼ିଓଟି ପଡ଼ୁଛି। ତ ସେ ଆଜି ଆସନ୍ତୁ ଯିବା ଆମର ପୁରୀରେ ଥିବା ଅଲାରନାଥ। ପୁରୀରେ ନୁହଁ ତ ଆମର ବ୍ରହ୍ମଗିରି ଆଡ଼େ ଅଲାରନାଥ ଅଛି, ସେ ଅଲାରନାଥ ମନ୍ଦିର ଯିବା ବୁଲିବାକୁ। ତ ଆସନ୍ତୁ ଯିବା। ତ ମୋ ସାଙ୍ଗମାନେ ଏବେ ଗାଡ଼ି ଧରିକି ଆସିଯାଇଛନ୍ତି, ତ ଆମେ ଏବେ ଯାଉଛୁ। ତ ଆସନ୍ତୁ ଯିବା। ହେଇଛି ଆଉ ଜଣେ ହେଇଛି ଆଗରେ ଯାଉଛନ୍ତି, ମହାନ ବ୍ୟକ୍ତି ସେ, ତାଙ୍କ ନାଁ ହେଲା ଜଟି ଫଟି ନଟି ବୟ। ତ ଚାଲନ୍ତୁ ଯିବା। ମୋ ସାଙ୍ଗମାନେ ଆସି ଯାଇଛନ୍ତି, ରୋଡ଼ ଉପରେ ଅଛନ୍ତି, ସେଇଠୁ ଦେଖାହେବ। ଆଉ ଏବେ ସାଙ୍ଗମାନେ ହେଇଛି ଆସିଯାଇଛନ୍ତି। ଇଏ ହେଇଛି ତାଙ୍କ ନାଁ ପ୍ରୀତମ,
ଆପଣ ସମସ୍ତେ ଜାଣିନଥିବେ।
ଇଏ ହେଲେ ଆଗରେ ଯାଉଛନ୍ତି ଦୀନବନ୍ଧୁ, ଆମର ଜଟି ନଟି ଫଟି ବୟ। ଦେଖିଥିବେ ତ, ତାଙ୍କୁ ଚିହ୍ନିଥିବେ ଆଉ।
ଦେଖେଇଦେବି।
ହଁ, ଚାଲ। ଇଏ ହେଲା ଆମର ଏବେ ଗାଡ଼ିକି ପେଟ୍ରୋଲ ଖୁଆଇକି ଆମେ ଏବେ ଚାଲିଲୁ ବୁଲିବାକୁ।
ଠିକ ଅଛି।
ତାଙ୍କୁ ଅନେଇ ଅନେଇ ଚାଲ ଆଉ।
ନରେନ୍ଦ୍ର କୋଣରେ ବାହାରିବା ବା।
ହଁ, ଏଇଟା ନରେନ୍ଦ୍ର କୋଣ ଭାଇ।
ହଁ, ଏଇ ମାନେ ଆଗରେ ନରେନ୍ଦ୍ର କୋଣଟା ଆଉ।
ହଁ, ଆଗରେ ବାହାରିବା ତ ଆଉ।
ନରେନ୍ଦ୍ର କୋଣ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ନରେନ୍ଦ୍ର ପୋଖରୀ। ଏଇଟାକୁ କେବେ ତ ଆମର ଫୁଲ୍ ଭିଡ଼ିଓରେ ଆଣିନେ, ଆଣିବା କେବେ। ତ ଏବେ ସାଇଡ଼୍ ସିନ୍ଟା ଖାଲି ଦେଖିଦିଅ ଆଉ।
ଭିଡ଼ିଓ କରୁଛ, ଦେଖିକି କରୁଥିବ, କେତେବେଳେ ତା ଭିତରେ ବକି ବକା ଦେଇଥିବ।
ନା ନା, ଚାଲ।
ନା ନା, ଚାଲ ଯେ, କଥା କହୁନି, କେତେବେଳେ ବକି ବକା ଦେଇଥିବି।
ନା, ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ଶୁଣିବିନି।
ହଁ, ତା ଭିତରେ ଗୋଟେ କ'ଣ ମ୍ୟୁଜିକ୍ ପକେଇଦେବ ନହେଲେ।
ହଁ ହଁ।
ଟୁଁ କିନା ପକେଇଦେବ ହବ।
ତ ଫ୍ରେଣ୍ଡସ୍, ଏବେ ଆମେ କୋଇଲାଟା ଡେଇଁ ସାରିଛୁ। ଆମର ଦୁଇଟା ସାଙ୍ଗ ହେଇଛି ଆଗରେ ଚାଲିଛନ୍ତି। ହଁ, ଚାଲିଛନ୍ତି।
ଏବେ ଆମର ମନ୍ଦିରଠି ଆମେ ଆସି ପହଞ୍ଚିଛୁ, ଅଲାରନାଥ ମନ୍ଦିର। ତ ଏଠି ତା ଏଣ୍ଟ୍ରି ଏଇଟା। ତ ଆମର ଏଠି ଏଇଠି ସବୁ ଏଇଠି ଦଳୀୟ ଗ୍ରୁପ୍ ଏଇଠି ସବୁ ଛିଡ଼ା ହେଇଛନ୍ତି। ଗୋଟେ ହାଇ କର। ହଁ।
ପୁରା ଅପଲୋଡ଼ କରିବେନି ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ସ।
ଦେଖି ଦେଖି ଦେଖି। ଏଇଟା ହେଲା ତାଙ୍କର ଆନନ୍ଦ ବଜାର। ତ ଏଠି ଲୋକ ପୁରା ଖାଲି, କେହି ନାହାନ୍ତି। କେବଳ ଆମେ ଚାରୋଟି ଆସିଛୁ, ଆଉ କେହି ନାହାନ୍ତି।
ଗୋଟେ ଫଟୋ ଫଟୋ ସମସ୍ତେ ଉଠେଇଲେ ମୋତେ ସେୟାର କରିଦେବ, ମୁଁ ଷ୍ଟାଟସ୍ରେ ଗୋଟେ ରଖିଦେବି, ଫେସବୁକ୍ରେ ଅପଲୋଡ଼ କରିଦେବି। After long time going to my friends with.
ତାପରେ?
ତାପରେ ଆଉ ମୁଁ ଇଂଲିଶ ଜାଣିନି ସିଧା ଇଏ ମାମୁଁ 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 ମନ ଦୁଃଖ କଲେ କରୁ, ତାକୁ ମୁଁ ଅଫର୍ ଦେଇଥିଲି, ଶଳା ପୁରୀ ଆଇଲାନି।
ସେଠି ଢାଳିଗଲା ତୋ କ୍ଷୀରି।
ଏଇଟା ହେଉଛି ଅଲାରନାଥଙ୍କର କ୍ଷୀରି, ଯେଉଁଟାକି ନିଜେ ଅଲାରନାଥ ଖାଇକି ନିଜ ହାତ ଆଉ ପାଟି ପୋଡ଼ି ଦେଇଥିଲେ। ଏଇଟା ସେଇ ଅଲାରନାଥଙ୍କ କ୍ଷୀରି। ୟାକୁ ଅଲାରନାଥଙ୍କ ମେନ୍ ଭୋଗ ବୋଲି ବି କୁହାଯାଏ।
ଆଚ୍ଛା, ଆଉ କିଛି ଅଲାରନାଥଙ୍କ ବିଷୟରେ କୁହନ୍ତୁ।
ଅଲାରନାଥଙ୍କ ବିଷୟରେ ଆଉ କ'ଣ କହିବି, ସେ ତ ଜଗନ୍ନାଥଙ୍କ ସହିତ ସମାନ। ଅଣସର ଘରକୁ ଯେତେବେଳେ ଜଗନ୍ନାଥ ଯାଆନ୍ତି, ସେ ଅଲାରନାଥଙ୍କୁ ହିଁ ପୂଜା କରାଯାଏ। ସେଥିଲାଗି ସେ ଜଗନ୍ନାଥଙ୍କ ସହିତ ସମାନ।
ଆଚ୍ଛା, କେଉଁ ଟାଇମ୍ରେ ଜଗନ୍ନାଥ ଅଣସର ଘରକୁ ଯାଆନ୍ତି?
ସେ ଗାଧେଇ ସାରିଲା ପରେ ତାଙ୍କୁ ଜ୍ୱର ହେଇଥାଏ।
ନାଇଁ, ହସ ହସନି, ହସନି, ବି ସିରିୟସ୍, ହସନି, କୁହ।
ଗାଧେଇ ସାରିଲା ପରେ।
ଗାଧେଇ ସାରିଲା ପରେ ତାଙ୍କୁ ଜ୍ୱର ହେଇଥାଏ, ସେ ଅଣସର ଘରକୁ ପଳେଇଥାନ୍ତି।
ମାନେ
ଆଉ ମୁଁ ଗାଧେଇ ଦେଲେ ଆଉ ତମକୁ ଜ୍ୱର ହବନି?
ନାଇଁ, ମୁଁ ନାଇଁ, ମୁଁ ତ ଡେଲି ଗାଧଉଛି, ଜଗନ୍ନାଥ କ'ଣ ଡେଲି ଗାଧଉଛନ୍ତି ନା କ'ଣ?
ତମେ ଯୋଉ କଥା କହୁଛ। ନା, ସବୁଦିନ ଗାଧଉଛନ୍ତି ଆଉ।
ଆମର କ୍ଷୀରି ଆମର ଏବେ କ୍ଷୀରି ଖାଇବା ଟାଇମ୍ ହେଇଯାଇଛି। ଆସ, କ୍ଷୀରି ଖାଇ।
ଆପଣମାନେ ତ କେବେ ଖାଇ ନଥିବେ, ଆଉ ଆମେ ଖାଉଛୁ ଦେଖ।
ଫ୍ରେଣ୍ଡସ୍, ତ ଆମର ଏବେ ଅଲାରନାଥ ବୁଲା ସରିକି ଏବେ ଯାଉଛୁ ଆମେ ବାଲିହରଚଣ୍ଡୀ। ତ ଚାଲନ୍ତୁ ଯିବା ବାଲିହରଚଣ୍ଡୀ। ଚାଲ, ଆସ୍ତେ ଆସ୍ତେ ଚାଲନା, ତାଙ୍କ ପଛେ ପଛେ ଏତେ ଜୋର ସାଙ୍ଗେ।
ନା ନା, ଜୋର ନାହିଁ ଯେ, ମୁଁ ଟିକେ ସ୍ପିଡ୍ ନେଇକି ଟିକେ ବ୍ରେକ୍ ମାରୁଥିଲି, ଟିକେ ବାଡ଼େଇ ଯାଉଥିଲା। Hello guys.
High friends, ତ ଆମର ଏବେ ବାଲିହରଚଣ୍ଡୀ ରାସ୍ତାରେ ଆମେ ଆସି ପହଞ୍ଚି ଯାଇଛୁ। ଆମକୁ ପଥ ଦର୍ଶକ ଭାବରେ ଆଗରେ ଚାଲିଛନ୍ତି ଦି ନନ୍ଦୀ, ଗୋଟେ ହେଲା ଫଟି ବୟ, ଜଟି ନଟି ଫଟି ବୟ, ଆଉ ଗୋଟେ ହେଲା ଆମର ଦୀନବନ୍ଧୁ, ଯିଏକି ଦିନରେ ବି ଦେଖାଯାଆନ୍ତିନି। ଏଟା ଏ ଦି ଜଣ ହେଲା ଆମ ରାସ୍ତା ପରିଦର୍ଶକ,
ଲୋକାଲ ଗାଇଡ୍।
ହଁ, କିନ୍ତୁ ଆମେ ୟାଙ୍କୁ ମାଗଣାରେ ଆଣିଛୁ।
ତମ ଟର୍ନିଂ ଲାଇଟ୍। ଆମେ ଆସିକି
ତ ଫ୍ରେଣ୍ଡସ୍, ଏ ଆମକୁ ଆମର ଲୋକାଲ ଗାଇଡ଼ ଆମକୁ ଆଣି ଜଙ୍ଗଲ ଭିତରେ ଲୁଟିବା ପାଇଁ ଆସିକି ପୁରେଇ ସାରିଲଣି। ଚାଲ ଚାଲ, ଆମ ଲୋକ ଇଆଡ଼େ ବି ଚାଲୁଛି ମୋ ବସ୍।
ଏଟା ଆଉ ମୋ ବସ୍ ନାହିଁ, ଏଟା ସମସ୍ତଙ୍କ ବସ୍।
ମୁଖ୍ୟମନ୍ତ୍ରୀ ବସ୍।
ନା, ସେଟା ଏବେ ହେଇଯାଇଛି ଆମ ବସ୍।
ଏ ସିନ୍କୁ ଦେଖିକି ଗୋଟେ ମାତ୍ର ଗୀତ ଏବେ ମାଇଣ୍ଡକି ଆସୁଛି, ଯୋଉ ଧାନ କିଆରୀର ଶାଗୁଆ କ୍ଷେତରେ
ନାଇଁ ନାଇଁ,
ଲେଖା ମୋର ଗାଁ ଠିକଣା।
ନାଇଁ ନାଇଁ, ମତେ କିନ୍ତୁ ଲାଗୁଛି ଆଉ ଗୋଟେ ଗୀତ ମୋ ମନକୁ ଆଉଛି। ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଏ ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି। ଆପଣଙ୍କୁ କ'ଣ ଲାଗୁଛି ତ ସେଇଟା ମୁଁ କହିପାରିବିନି ଅବଶ୍ୟ।
ମୋ ଗୀତଟା ନା ଆଙ୍କ ଗୀତଟା କୋଉଟା ଭଲ ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ।
ନିହାତି ଭାବେ ମୋ ଗୀତ ନମ୍ବର ୱାନ୍ରେ ରହିବ, କାରଣ ଏବେ ଟ୍ରେଣ୍ଡରେ ଅଛି। ଚଢ଼େଇମାନଙ୍କର
କିଚିରି ମିଚିରି ଶବ୍ଦ।
ଯେମିତି ଲାଗୁଛି ଆମେ ପୁରା ନିଜ ଗାଁକୁ ଆସିଛୁ।
ଆଉ ଏ ଗହୀର ମଝିରେ ଥିବା ଛୋଟ ଛୋଟ ପାଣି, ଛୋଟ ଛୋଟ ଖାଲ ଜାଗାରେ ଥିବା ପାଣି, ତାକୁ ଦେଖିକି ଆମକୁ ଯେମିତି ଫିଲ୍ ହେଉଛି ଆମକୁ ଆସିଛୁ ଗୋଟେ ଅଲଗା ଦୁନିଆକୁ।
ନିଜ ଗାଁ, ନିଜ ଗାଁ କି ରୂପ ବା ସୌନ୍ଦର୍ଯ୍ୟ! ଗୋଟେ କବିତା ଦେଖିକି ମନେ ପଡ଼ିଯାଉଛି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେ ଧାନ ବିଲ, ସେ ରାସ୍ତା କଡ଼ର ଝାଙ୍କାଳିଆ ବୃକ୍ଷ, ସେପଟେ ଆପଣ ଦେଖିପାରୁଥିବେ ମଇଁଷିମାନେ ଚରୁଛନ୍ତି। ହଁ, ସେପଟେ ହଳ ବି ଚାଲିଛି। ଲୋକମାନେ କାହାକୁ ଅପେକ୍ଷା କରିଛନ୍ତି ମୁଁ ବି ଜାଣିନାହିଁ। ମୋ ମତରେ ଭାଗ ଛିଡ଼ି ନାହିଁ, ଝଗଡ଼ା ଲାଗିଛନ୍ତି। ତ ତାଙ୍କୁ ଆମେ ଅତିକ୍ରମ କରି ଆଗକୁ ପଳେଇ ଆସିଛୁ। ଦେଖାଯାଉ ଆଉ କେତେ ବାଟ, ଜଣା ନାହିଁ ଆମକୁ। ଆମେ ଚାଲିଛୁ ଅନୁସରଣ କରି ଆମର ନଟି ଫଟି ବୟ।
ଜଟି ନଟି ଫଟି ବୟ।
ଜଟି ନଟି ଫଟି ବୟଙ୍କୁ ଅନୁସରଣ କରୁଛୁ। କାଳିଆ ଘୋଡ଼ା, ଧଳା ଘୋଡ଼ା ଭଳିଆ ଦେଖାଯାଉଛନ୍ତି।
ନେଳି ଘୋଡ଼ାରେ ବସିଛନ୍ତି କାଳିଆ।
मेरा बेटा कालिया घोड़ा में चढ़ेगा।
ହ୍ୟାଲୋ, ଏ ବ୍ଲାକ୍ ଡଗ୍।
ଅତି ସୁନ୍ଦର ବାଲିହରଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଲଙ୍କ।
ଏ ଗ୍ରାମ ନାଁ ହେଉଛି ପଲଙ୍କ। ମତେ ଲାଗୁଛି ଆମ ସାରଥୀ ବାବା ଏଇଠୁ ଇନ୍ସପାୟାର ହେଇକି ପଲଙ୍କ ସେବା ଷ୍ଟାର୍ଟ କରିଥିଲେ।
ଅତି ସୁନ୍ଦର। ଯଦି କିଏ ପଚାରିବ, ବାବା ତମ ଘର କେଉଁଠି? ନା, ଆମ ଘର ପଲଙ୍କ।
खाओ माँ कसम।
ଧୀରେ ଆସ୍ତେ ହାଉଲେ ନ ନେଇଥିଲା ସେ ବାଡ଼ି ଭିତରେ।
ଗାଁ ମଝିରେ ହମ୍ପସ ଗୁଡ଼ା କରି ନିହାତି ଭାବେ ଭଲ କାମ କରିଛନ୍ତି। ଯେହେତୁ ଛୋଟ ପିଲାମାନେ ରାସ୍ତାରେ ଅତିକ୍ରମ କରୁଛନ୍ତି, ସେଥିପାଇଁ ପ୍ରତି ଗାଁରେ ସରକାରଙ୍କୁ ଅନୁରୋଧ କରିବି, ହମ୍ପସ ନିହାତି ଭାବେ 500, ପ୍ରତି 500 ମିଟରରେ ଗୋଟେ ଲେଖା ହମ୍ପସ ନିହାତି କରିବା ଦରକାର। ସ୍କୁଲ ଆଗରେ ତ ଅବଶ୍ୟ କରିବା ଦରକାର, ଯେହେତୁ ଗାଁ ଗହଳି, ଜନଗହଳି। ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ଯାଇକି କ'ଣ କରିଛି ରାସ୍ତାକୁ। କାହାକୁ କହିବା ଏ କଥା?
ତ ଫ୍ରେଣ୍ଡସ୍, ଆମେ ଏବେ ବାଲିହରଚଣ୍ଡୀ ରାସ୍ତା, ମେନ୍ ରାସ୍ତାକୁ ପଳେଇ ଆସିଛୁ।
ଅଳସ ଭାଙ୍ଗୁଛନ୍ତି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଗନ୍ତବ୍ୟ ସ୍ଥଳରେ, ଯେଉଁଠିକି ମା ବାଲିହରଚଣ୍ଡୀ ନାମରେ ପରିଚିତ। ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ
ମାଙ୍କ ପାଖରେ।
ମାଙ୍କ ପାଖରେ। ଆଉ ଜାଣିବା ମାଙ୍କ ବିଶେଷତ୍ୱ ବିଷୟରେ, ପଚାରି ବୁଝିବା ସେଠାକାର ଲୋକମାନଙ୍କୁ କି ମା ହଁ।
ସ୍ଲୋ ନିଅ। ଗାଡ଼ି ସ୍ଲୋ ନିଅ, ଖାଲି ବାଲି ଗୁଡ଼ା।
ନିହାତି ଭାବେ ଏଠି
ପାଟିରୁ କିଛି ବାହାରୁନି, ଖାଲି କ'ଣ ଖାଲିରେ ଭିଡ଼ିଓ କରୁଛି।
ପରେ ଭଏସ୍ ଓଭର କରାହବ।
ନଈ ନଈ ସେପଟକୁ ଡଙ୍ଗାରେ ଗଲେ।
ବାଇକରେ ଯାଇହେବନି।
ହଁ, ଭରି କରିଦଉନ।
ଚଢ଼େଇ ଦେଇକି ପଳେଇବା।
ରୋଷେଇ ବି ହଉଛି।
ବାଃ, ଅତି ସୁନ୍ଦର ମନଲୋଭା ଦୃଶ୍ୟ।
ଏଟା ନଈ, ନଈ ସେପଟେ ସମୁଦ୍ର। ସେଇ ସମୁଦ୍ର କୂଳେ କୂଳେ ଚାଲୁନ, ବାହାରିବ ଆମର ସେଠି ଉଠିବ।
ଫ୍ରେଣ୍ଡସ୍, ଆମେ ଏବେ ହେଇଛି ମାଙ୍କ ମନ୍ଦିର ଦେଖନ୍ତୁ। ମାଙ୍କ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯେତିକି ଜୁମ୍ରେ ଯେତିକି ଆସିଲା।
ଆଉ ଏଇଠି ବଳି
ନନା ତ ମୁହଁରେ କିନି ବସି ପଡ଼ିଛନ୍ତି।
ଏଇଠି ଆମର ଏଇଠି ବୋଦା ବଳି ପଡ଼େ।
ଏଇଠି ବଳି
ଏଇଠି ଯାଚେଙ୍ଗା ହେଇକି, ଯାଚେଙ୍ଗା ହେଲେ ଏଇଠି ବଳି ପଡ଼େ।
ଏକ୍ସକ୍ୟୁଜ୍ ମି।
ଛେଦ ବଳି।
ଦୟାକରି ସେପଟକୁ ଟିକେ ଦେଖାନ୍ତୁ।
ଏଠି ମାଙ୍କର ସାମ୍ନାରେ ବଳି ପଡ଼େ। ଯେଉଁମାନେ ସବୁ ବୋଦା ସବୁ ମାଙ୍କୁ ଯଚା ହୁଏ, ମାନସିକରେ ଯଚା ହୁଏ ମାଙ୍କୁ, ତ ଏଇଠିକିନି ବଳି ପଡ଼େ। ଆଉ ତ ଆମେ ଓଡ଼ିଆ ଲୋକ, ଓଡ଼ିଆ କହିବୁନି?
ଓଡ଼ିଆ ବ୍ଲଗର।
ୟେସ୍। ତ ଏବେ ମାଙ୍କର ଚାରିପଟ, ମନ୍ଦିର ଚାରିପଟେ କ'ଣ କ'ଣ ସବୁ ମନ୍ଦିର, ଚାଲ ଦେଖିବା। ଏଇଟା କେଉଁ ମନ୍ଦିର?
ଜୟ ଶିବ ଶମ୍ଭୁ, ଶିବ ମନ୍ଦିର।
ଏଇଟା ଶିବ ମନ୍ଦିର।
ଜାଣିପାରୁନ?
କୋଉ ମନ୍ଦିର ସିଏ ବି ଦେଖିନଥିଲେ, ଯାଇ ଭିତରେ ଯାଇ ନା ସାପ ଦେଖି ଦେଇ କହିଲେ ଶିବ ମନ୍ଦିର। ବୃଷଭ ସିଏ ଦେଖିନଥିଲେ, ଭିତରକୁ ଯାଇକି ଅନେଇଦେଲେ, ସାପ ଯେମିତି ଦେଖାଗଲା, କହିଲେ ଶିବ ମନ୍ଦିର।
ଏଇଠି ଦେଖ ଗୋଟେ କୁକୁରଟେ, ଆପଣମାନେ କେବେ ଦେଖିନଥିବେ।
ହଁ, ଏଇଠି ଦେଖ ଗୋଟେ କୁକୁରଟେ, ଆପଣମାନେ ତ କେବେ ଦେଖିନଥିବେ।
ଆଜି ଦେଖି ଦିଅନ୍ତୁ।
ଆଜି ଦେଖିଦିଅନ୍ତୁ, ମାଙ୍କ ପାଖରେ ବୁଲୁଛି।
ବାଘଟା।
ସିନ୍। ତ ମାଙ୍କ ପାଖରେ ଆଜିର ସୂର୍ଯ୍ୟାସ୍ତ ଦେଖାହେଲା।
ସବୁ ଆମେ ଫଟୋଗ୍ରାଫର।
ଜିତିଆଙ୍କର ପାଉନି, ଜିତିଆଙ୍କର।
ଆଜିର ସୂର୍ଯ୍ୟାସ୍ତ ମାଙ୍କ ପାଖରେ।
ତାଙ୍କଠୁ ନେଇଯିବ।
ମୋର ମତେ ସବୁ ଦବ, ମୋର ଫୋନରେ ଫଟୋ ନାହିଁ, ଉଠେଇ ହୁଏନି ଫୋନରେ ଫଟୋ।
ହେ, ଦୂରରେ ଦେଖ, ଚାରିଟା ଟାୱାର।
ପାଣି ଟାଙ୍କି, ପାଣି ଟାଙ୍କିରେ।
ମଉସା ପଚାରିବି।
ଟାଙ୍କି ଉପରେ ଚଢ଼ି ଯାଉନ, ଆଉ ଟିକେ ଭଲ ଅଛନ୍ତି।
ଏୟାରପୋର୍ଟ କାମ ଏଇ ଯାଏଁ ଆସିବ। ସେ ସମୁଦ୍ର ତାଡ଼ିଟା।
ସମୁଦ୍ରକୁ କ'ଣ କହୁଥିଲେ, ବହୁତ ଦୂରରେ ନେବେ ବୋଲି।
ସେ ଯେଉଁ ତିମି ମାଛ କଣ୍ଟା ଯେଉଁ ବାଲିହରଚଣ୍ଡୀ ପାଖରେ ଥିଲା, ତ ଏଇ ସିଏ। ସ୍ପାଇଡରମ୍ୟାନ୍ ମାନେ ସବୁ ଆସିଛନ୍ତି ଡିଆଁ ଡିଇଁ କରିକି ଏତେ ହାଇଟ୍ରୁ। ଏ ହେଇଛି ଆଉ ଗୋଟେ ସ୍ପାଇଡରମ୍ୟାନ୍ ଅଛି।
ନାହିଁ ମୋର।
ଚାଲ, ତ ଏବେ ଆମେ ଯିବା ଟିକେ।
ଏଇ ସେପଟେ ହାଲୋ।
ଏବେ ଆମେ ଚାଲ ଟିକେ ଯିବା ନଈ ଆଡ଼େ, ନଈ କୂଳ ଟିକେ ବୁଲି ଚାଲିକି ଆସିବା।
ହେଲିକପ୍ଟର ଏଇଟା ବଳି ପଡୁଛି।
ହେଲିକପ୍ଟର କ୍ରାସ୍ ହେଇଯାଇଛି ଏଠି।
ଆରେ ହଁ, ହେଲିକପ୍ଟରଟା କ୍ରାସ୍ ହେଇଯାଇଛି।
ଏଇଠି ପଡିଥିଲା।
ନାଇଁ, ହେଲିକପ୍ଟର କ'ଣ କ'ଣ ପାର୍ଟସ୍ ଟିକେ ଦେଖେଇଦେଲ ଆମକୁ ଟିକେ।
ଏଇଟା ଏପଟା ହେଲମେଟ।
ଆଗ ପଟରେ ଯୋଉଟା ଲାଗେ ଆଗ।
ଲାଇଟ୍, ହଁ, ଆଗ ଗୋଟେ ଲାଇଟ୍।
ଆଗ ଲାଇଟ୍।
Helicopter headlight.
ହଁ, ଅଧେ ପଳେଇ ଆସ, ଅଧିକ ହେଲା, ପଳେଇ ଆସ।
Helicopter stand.
ଆରେ ହଁ, ହେଲିକପ୍ଟର ଷ୍ଟାଣ୍ଡ ସେଠି ଥୁଆ ହେଇଛି, ଫ୍ରେମ୍ଟା।
ହେଲିକପ୍ଟର କପ୍ଟର।
ତ ଆମର ଗୋଟେ ଫ୍ରେଣ୍ଡ ସେଠି ଜଳସେଚନ କରୁଛନ୍ତି, ଆଉ ଏଠି ଗୋଟେ ବାଧାପ୍ରାପ୍ତ ହେଇ ସେଠି ବସି ପଡ଼ିଛନ୍ତି, ଆଉ ଗୋଟେ ସେଠି ଯାଇଛନ୍ତି ନଈ, ନଈ ଦେଖିନାହାନ୍ତି, ଆମ ଗାଁରେ ନଈ ନାହିଁ। ତ ଏଇଟା ଦେଖନ୍ତୁ ନଈ, ଆପଣ ତ କେବେ ଦେଖିନଥିବେ। ତ
ପଙ୍କ, ଖାଲି ଖାଲି ପଙ୍କ।
ତ ନଈ କୂଳେ ବସି ଫିଷ୍ଟ କରିବା ପାଇଁ ଏଠି ସବୁ ହେଇଛି।
କ'ଣ ଅଛି? ଗୋଟେ ବୋର୍ଡ ମାରିଦେଲେ
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ, ଆମେ ବାହାରିଲୁ ପୁରୀ ଘରକୁ।
ତା ଦେହରେ କ'ଣ ରହିବ ଉପରେ ପକେଇଲେ?
ତ ଚାଲନ୍ତୁ ଯିବା।
ତା ଦେହରେ କ'ଣ ରହିବ? ଯିଏ ରହିବ।
ଫ୍ରେଣ୍ଡସ୍, ଆମର ଏବେ ଗାଡ଼ି ଷ୍ଟାର୍ଟ କରୁଛନ୍ତି ପ୍ରୀତମ ସାର୍। ତ ଆମେ ଏବେ ଯିବା ପାଇଁ ପ୍ରସ୍ତୁତ ପୁରୀ ଘରକୁ। ଆମେ ଏବେ ଘରକୁ ଚାଲିଲୁ ପୁରୀ।
ବାଲିହରଚଣ୍ଡୀରୁ ଏବେ ଆମେ ବିଦାୟ
ବିଦାୟ ନେଉଛୁ। ଏବେ ଆମେ ମାଆଙ୍କ ପାଖରୁ ବିଦାୟ ନେଇକି ଚାଲିଲୁ ଆମ ଘରକୁ। ତ ଆମର
ଜ୍ୟୋତି ପ୍ରକାଶଙ୍କୁ ପଚାରି ବୁଝିବା କେମିତି ଲାଗିଲା। ଦାସ ବାବୁ, କେମିତି ଲାଗିଲା ଟିକେ ଆପଣଙ୍କ ମତାମତ?
ଭଲ ହେଲା, ଆଜି ଭଲ ହେଇପାରିଥାନ୍ତା।
କ'ଣ ହେଇପାରିଥାନ୍ତା କୁହନ୍ତୁ, ଆମେ ବି ଚେଷ୍ଟା କରିବୁ। ଫଟୋ ଉଠିଛି, ଫଟୋ ଉଠିଛି ଆଜ୍ଞା। ଆଜ୍ଞା, ଆପଣମାନେ ଖୁସି ତ?
ଚାଲୁନା, ଆରେ ତମେ ଆଗରେ ଚାଲୁନା।
ଯାଉଛନ୍ତି ବା, ତମେ କହିଲ ଧୀରେ ଧୀରେ ଯିବା ପାଇଁ, ପୁଣି କହୁଛ ଆହା, ତମେ ବୁଝିଲ।
ଚାଲ, ହଉ ଚାଲ। ତ ଆମକୁ ଆମ ପଥ ପଦ ଦର୍ଶକ ଏଇ ଜଙ୍ଗଲ ଭିତରେ ପୁଣି ପୁରେଇଲଣି।
ପଥ ପଦ ଦର୍ଶକ ନାହିଁ ବା, ପଥ ଗାଡ଼ି ଦର୍ଶକ।
ହଁ ହଉ, ତମେ ଇଂଲିଶରେ କହିଦେଲ, ମୁଁ ଟିକେ ଓଡ଼ିଆରେ କହିଦେଲି।
ଏମିତି ତମେ ପରିଦର୍ଶକ ନେଇକି ଆଇଛ। ଏ ଦେଖିଲ, ତା ଷ୍ଟାଣ୍ଡ ଫାଣ୍ଡ ଗଳି ପଡୁନି ତ ସେପଟେ।
ପୁରା ଗାଁର ସିନ୍।
ଗାଁର ସନ୍ଧ୍ୟାର ଦୃଶ୍ୟ।
ଦୃଶ୍ୟ, ନଈ। ସ୍ଲୋ କର, ରଖ, ଗୋଟେ ଭିଡ଼ିଓ କରିବା। ଏଠି ମାର।
ସେଠାରେ ଗୋଟେ ଶିବ ମନ୍ଦିର ଅଛି ଭିତରକୁ ସକାଳେ ଉଠି ମନେ ପଡ଼ୁନି ସେ ନାଁ, ଶିବ ମନ୍ଦିର ନାଁଟା କ'ଣ?
ଗଲେ ପାଖକୁ।
ସେଇ ଲେଖା ହେଇଯିବ ସେଇଠି। ସବୁ ମେଲେଇକି ଦେଖାଉଛୁ, ଯାହା କରୁ ବ୍ରିଜ୍ ଭିତରେ ରହିଛି।
ଯଦି ମୋବାଇଲ ପଇଲା, ସାଙ୍ଗେ ସାଙ୍ଗେ ତମେ ବି ଡେଇଁବ।
ନାଇଁ, ୱାଟର ପ୍ରୁଫ୍ ଥିବ ଯଦି ରହିଯିବ।
ହଁ କୁହ, କହୁନ। ଏଇ ପାଇଁ ଗାଁ ଆଜି ଯିବି। କହୁନ।
ତ ଆମର ଏଠି ବାଲିହରଚଣ୍ଡୀରୁ ରିଟର୍ଣ୍ଣ କରିବା ସମୟରେ ତ ମଝିରେ ଏଇ ବ୍ରିଜଟା ପଡ଼ିଛି, ଭଲ ଥଣ୍ଡା ପବନ ଦେଇଛି ବୋଲି ଟିକେ ରେଷ୍ଟ।
ମାଛ ଧରୁଛନ୍ତି ସେପଟେ ଦେଖାଅ। ହଉ ବାବୁ, ସେପଟେ ମାଛ ଧରା ହଉଛି ଦେଖାଅ।
ତ ଫ୍ରେଣ୍ଡସ୍, ଆମର ଏଇ ବ୍ରିଜ୍ ଉପରେ ଥଣ୍ଡା ପବନ ଖାଉ ଖାଉ ପୁରା ରାତି ହେଇଗଲା। ଏତେ ଖାଇଲି ଯେ ପେଟ ଫୁଲ, ଆଉ ଘରେ ଖାଇବୁନି। ଏ ଚାଲୁ ଘରକୁ। ତ ଏବେ ଘରେ ଦେଖାହବ।
ଆଗରେ କୋଉଠି ଟିକେ ଭୋଜନ କରିବା।
ଆଗର କୋଉଠି ଟିକେ ଛୋଟକାଟିଆ ଭୋଜନ ଟିକେ ଧରିକି ଘରକୁ ଚାଲିବା। ଆଉ ସାଙ୍ଗମାନେ, ଆପଣ ତ କେବେ ମଇଁଷି ଦେଖିନଥିବେ, ଏ ଦେଖନ୍ତୁ।
ଆଉ କୁହନ୍ତୁ, ଏମାନଙ୍କୁ ମଇଁଷି କାହିଁକି କୁହାଯାଏ?
ଆଉ କିଏ କହିପାରିବ କାହିଁକି ଏମାନଙ୍କୁ ମଇଁଷି କୁହାଯାଏ? କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ତ ଏତେ ପବନ ଖାଇଲୁ ଯେ ଆମେ ପେଟ ଫୁଲ, ରାତି ହେଇଗଲା, ତଥାପି ଆମକୁ ଟିକେ ବାଟରେ କେଉଁଠି ଅଟକିକି ଟିକେ କେଉଁଠି କ'ଣ ଧରି ନେବା ଆମେ ଟିକେ ଖାଦ୍ୟ। ତ ଏବେ ଆମେ ରଖୁଛୁ, ଖାଦ୍ୟ ଖାଇସାରିଲା ପରେ, ଖାଦ୍ୟ ଖାଇଲା ବେଳେ ଟିକେ ଦେଖାହେବା ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମର ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ଏ ଭାଇ, ଅନ୍ଧାରେ ଦେଖାଯାଉନି। ହଁ, ଏଥର ଦେଖାହେଲା, ଏଥର ଦେଖାହେଲା। ଅନ୍ଧାର ଦେଖାଯାଉନଥିଲା, ଏଥର ଦେଖାହେଲା। କଳା ସାର୍ଟ, କଳା ଲୋକକୁ କଳା ସାର୍ଟ ଦେଖାଯାଉନି ଟୋଟାଲି। ତ ଆମର ଏବେ ଚାଲିଛି।
ଖାଇସାରିକି ଗୋଟେ ଭିଡ଼ିଓ କରା ହୁଏ, ଏଇଟା ଆମେ ଖାଇଲୁ।
ନା, ମୁଁ ଦେଖିନି।
ଏ ହେଇଛି, ଏ ଆଲୁଅରେ ଫାଳେ ଦେଖାଯାଉଛି, ଫାଳ ଦେଖାଯାଉନି।
ଏବେ ପୁଣି ଦେଖା ହେଲା।
ଆମର ଏବେ ଏଠି ଟିଫିନ୍ ଚାଲିଲା, ବରା, ସିଙ୍ଗଡ଼ା ଆଉ ମଟର କଷା। ତ ଖାଇସାରିଲା ପରେ ପୁଣି ଦେଖାହବ। ତ ଖାଇଦଉଁ ଆଗ। ଫ୍ରେଣ୍ଡସ୍, ଆମର ଏବେ ଆସିବା ବାଟରେ ପଡ଼ିଗଲା ଦୀନବନ୍ଧୁ ଘର।
NCOS।
ଆଉ ଗୋଟେ
ତ ଦୀନବନ୍ଧୁ ଘରକୁ ଆମେ ପଳେଇ ଆସିଛୁ। ଏଇଠି
କାହିଁକି ହେଇଛି ଆଉ।
ହେଇଛି, ଏ ଜଣ ଦେଖୁଛନ୍ତି ସବୁ କବାଟ ଝରକା।
ହ୍ୟାଲୋ।
ଏଇଟା ହେଲା ଦୀନବନ୍ଧୁ ଘର, ମୁଁ କହୁଛି ଦିଅବନ୍ଧୁ ଘର। ହାଇ ଫ୍ରେଣ୍ଡସ୍, ତ ଆମର ଏବେ ପିକନିକ୍ ବୁଲା ସରିଗଲା। ଆମେ ଏବେ ଆସି ଆମ ରୁମ୍ ପାଖରେ ପହଞ୍ଚି ଯାଇଛୁ। ତ ଇଏ ଏବେ ତାଙ୍କ ରୁମ୍କୁ ପଳେଇବେ, ଆମେ ଏବେ ଆସି ଆମ ରୁମ୍ ପାଖରେ ପହଞ୍ଚି ଯାଇଛୁ ଆଉ।
ଛାଡ଼ିବାକୁ ଆସିଥିଲି।
ଆମକୁ ଏବେ ଛାଡ଼ିବାକୁ ଆସିଥିଲେ।
ଛାଡ଼ି
ତ ଛାଡ଼ି ଦେଇକି ଏବେ ଯିବେ ଆଉ, ବିଦାୟ ନେବେ ଆଉ।
ପଳେଇବୁ।
ତାହେଲେ ବାଏ।
ଓକେ।
ତ ଦେଖା ହବ ଆଗାମୀ ଭିଡ଼ିଓରେ।
ପୁଣି ଆଉ ଥରେ।
ଆଗାମୀ ଭିଡ଼ିଓ ଦେଖା ହବ ପୁଣି ସେମ୍ ସମସ୍ତେ।
ସେମ୍ ସମସ୍ତେ।
ମାନେ ସମସ୍ତେ ଆଉ ଆମେ ଯେତିକି ଅଛେ ସମସ୍ତେ ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।
ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। तब तक के लिए जय हिंद, जय जगन्नाथ।
Bye bye.